Jay Jagannath, welcome back to my channel Panda ବାବୁର କଥା, ଗୋଟେ ପିକନିକ୍ ବାଲା ବ୍ଲଗ୍କୁ। ଆଜି ଆମେ ସମସ୍ତେ ଯାଉଛୁ ହେଲା family picnic. Family picnic means ନାନୀ, ନାନୀର ଶାଶୁଘର, ତାଙ୍କ ଶାଶୁଘର, ଆମେ ସବୁ ମିଶିକିନା ଆମେ ଯାଉଛୁ ଗୋଟେ ଜାଗାକୁ, ମାନେ କେଉଁଝର, ଦେନ୍ ଭଦ୍ରକ, ଏମିତି ସବୁ ମିଶି ଜାଗା ଭଲ ଭଲ ଟେମ୍ପଲ୍ସ ଭିଜିଟ୍ କରିବାକୁ। ତ ଯେହେତୁ ଡିସେମ୍ବର ମାସ ଆଉ ପିକନିକ୍ ତ ହେବା ତା ନିହାତି ଦରକାର। ଆଉ ସକାଳ ମର୍ଣ୍ଣିଂ 5:30 ଅଲରେଡ଼ି ବାଜି ସାରିଲାଣି ଆଣ୍ଡ ଆମେମାନେ ଉଠିଲୁଣି 3:30 ବେଳୁ, କାରଣ ଦେହ ବହୁତ ଖରାପ ହେଇଯାଉଛି ସକାଳୁ ଉଠିଲା ବେଳକୁ ଗ୍ୟାସ୍ ବ୍ୟାସ୍ ହେଇକିନା। ତ that's a part. ଆମେ ହେଲା ରେଡ଼ି ହେଇସାରିଲୁଣି, ଅଧା ଅଧା ରେଡ଼ି ହେଇସାରିଲୁଣି ଆଉ ସେମାନେ ସବୁ ଆସୁଛନ୍ତି ଗାଡ଼ି ନେଇକିନା। ତ ଆମେ ମିଶିକିନା ବାହାରିବୁ। So let's go. से रूही अभी रेडी हो रही है घूमने जाने के लिए। रूही दो दो बाल बना रही है। रूही, रूही, थोड़ा स्माइल। सामने सामने सका लगा सका लगा सका लगा सका लगा सामने सामने सका लगा सका लगा सका लगा। ଗାଡ଼ି ଆସିଗଲା। ହଁ, ଏମାନେ ବସିକିନା ଏଇଠି ବସିକି ହଲି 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 ଆଉଛନ୍ତି। ହଁ, ଲମ୍ବ ଲମ୍ବ ଲାଇନ୍, ଚାଲ ଚାଲ।
କୁଆଡ଼େ ଯାଉଛନ୍ତି ରୋହି? କୁଆଡ଼େ ଯାଉଛନ୍ତି? ପିକନିକ୍। କୁଆଡ଼େ ପିକନିକ୍?
ଆମେ ଜଳଖିଆ କରିବା। ବର୍ତ୍ତମାନ ବିନ୍ଦାସ ଶୋଇପଡ଼ନ୍ତୁ, ସମସ୍ତଙ୍କୁ ପୁଣି ଆମେ ଉଠେଇବୁ।
दुपी दुपी का नाच नचा देंगे।
ବାପା କଳା ରଖିଛି। Very very good, very
ଜୋରଦାର କରତାଳି ରୋହି ପାଇଁ।
ପ୍ରାଇଜ ମିଳିବ, ପ୍ରାଇଜ।
गुण सागर जय कपीत।
ଭୁଲିଗଲା।
हनुमान ज्ञान गुण सागर जय कपीत जय जागर लालू तहनु दादू दा।
ଗେନ୍ଦ୍ରେ ଦେଲେ ରୋହି ଏଇଠି।
ଏକ ସମ୍ବଲପୁରୀ ଗୀତ ଗାଇବେ ବୋଲି କଣ କହୁଛନ୍ତି, ଆଉ ତାଙ୍କ ନାଁଟା ପ୍ରଭାସ ରଞ୍ଜନ ସାହୁ। କଣ କଲା ସେ?
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଦିନ ଯିବନି ପରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ସୁଖର ସପନ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ସତ୍ୟଭାମା ଦାସ ନା ରାଉତ କୁହ?
ଦାସ ନା ରାଉତ?
ଟପି ଯାଇପାରେ ନାହିଁ ହୋ ପ୍ରତାରଣା କିଏ। ବର୍ତ୍ତମାନ ଚଣ୍ଡିଖୋଲରେ ଆମେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବ୍ରେକଫାଷ୍ଟ ଏଇଠି ହବ, ସମସ୍ତେ ରେଡି ହେଇଯାଆନ୍ତୁ, ପାଣି ବୋତଲ ଧରି ବାହାରକୁ ବାହାରନ୍ତୁ, ଯିବା। ବରା, ସିଙ୍ଗଡ଼ା, ଆଳୁଚପ, ଘୁଗୁନି, ପୁରୀ ସବୁ ଖାଇବା।
ସକାଳୁ ଗ୍ୟାସ୍ ହଉଛି ମୋର।
ରାତିରେ ଯାଇଥିଲା, ରାତି 12ଟା ବେଳେ ଆସିବ, 12ଟା ଆସୁଛି, ଶୋଇନି।
ଘର କୋଉଠି? ଏଇ ଢେଙ୍କାନାଳ ନା ନାରଠଙ୍ଗ? ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା ମୁଁ ପରଦେଶୀ ଚଢ଼େଇ।
ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା ମୁଁ ପରଦେଶୀ ଚଢ଼େଇ। କାଲା ବଲା କାହିଁକି କାଲା ବଲା, ଭୁଲା ଭୁଲା ମନରୁ ସବୁ ଭୁଲା, ନାଚ ଗୀତରେ ମାତିକୁ ସବୁ ଝୁଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ। ବହୁତ ସାରା ଭିଡ଼ ହେଇଛି, ଆପଣ ଦେଖିପାରୁଥିବେ। ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାର୍କିଂରେ। ବହୁତ ହି ଖରା ହେଉଛି, ଗାଡ଼ି ମଟରର ଆୱାଜ, ତା ସହିତ ଆମେ ଏତିକି ଲୋକ ଆମେ ସବୁ ଆସିଛୁ। ଗାଁ ତ ସବୁ ଗାଁ। ଦେଇ ଜୟ ଜଗନ୍ନାଥ। କୁଆଡ଼େ ଗଲେ ସବୁ? ମୁଁ ପଞ୍ଚଲିଙ୍ଗେଶ୍ୱରକୁ ଛୋଟ ହେଲା ବେଳେ ଆସିଥିଲି, ଲାଇକ୍ ଯେତେବେଳେ 6 କ୍ଲାସ୍ 7 କ୍ଲାସ୍ରେ ପଢ଼ୁଥିଲି। ଆଣ୍ଡ ତାର ଆଫ୍ଟର ସୋ ମେନି ଇୟର୍ସ ମୁଁ ପୁଣି ଏ ଜାଗାକୁ ଆସିଛି। ଆଣ୍ଡ ଦୋକାନ ବଜାର ତ ପଡ଼ିଥିଲା, ଆଉ ମାନେ ଭରପୁର ଦୋକାନ ବଜାର ପଡ଼ିଛି ପୁରା ତଳୁ ନେଇକିନା ପାହାଚ 6 300 ପାହାଚ ପର୍ଯ୍ୟନ୍ତ। ସମସ୍ତେ ଗୋଟିଏ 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 ପାହାଚ ଚଢ଼ି ଚଢ଼ି ଯାଇଥିଲୁ। ଆଣ୍ଡ ଏଇଠି ତାର ମେନ୍ ଗେଟ୍ ଥିଲା ପଞ୍ଚଲିଙ୍ଗେଶ୍ୱର ମନ୍ଦିରର। ତ ହେଲା ଏତେ ଜୋର ଖରା ହେଉଥିଲା, ମୁଁ ଜାଣିନି ନା କ'ଣ ପାଇଁ ଏତେ ଜୋର ଖରା ହେଉଥିଲା। ଆଣ୍ଡ ଧୀରେ ଧୀରେ ଆମେ ଗୋଟିଏ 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 ପାହାଚ ଚଢ଼ି ଯାଇଥିଲୁ। ଆଣ୍ଡ ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ବହୁତ ହି ଲାଇନ୍ ହେଇଥିଲା, ତଥାପି ମଜା ଲାଗୁଥିଲା। ଆଣ୍ଡ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟଟି ପୁରା ପୁରା ଅସମ୍ ଫିଲିଂ ଦେଉଥିଲା। ଲୋକମାନେ ଫଟୋ ଫଟୋ ଉଠାଉଥିଲେ। ଆଣ୍ଡ ଆମେ ପହଞ୍ଚି ଯାଇଥିଲୁ ମେନ୍ ମନ୍ଦିର ପାଖରେ। ଓମ୍ ନମଃ ଶିବାୟ। ଆଣ୍ଡ ଦେଖିଥିଲୁ ଲମ୍ବା ଲାଇନ୍, ଲମ୍ବା ଲାଇନ୍, ଲମ୍ବା ଲାଇନ୍। ପୁରା ଆମେ ସବୁ ଟେନସନ୍ ନେଇଯାଇଥିଲୁ ଯେ କ'ଣ ଏତେ ଲାଇନ୍ ହେଇଛି। ତଥାପି ଆମେ ହେଲା ଠାକୁରଙ୍କୁ ଦୂରରୁ ନମସ୍କାର କରିବୁ ବୋଲି ଆମେ ମନସ୍ଥ କଲୁ। ତାପରେ ଏଇଠି ପୀଠକୁ ତ ପଳେଇ ଆସିଲେ, ଆଉ କ'ଣ ଦରକାର। ତ ଦୂରରୁ ଦେଖିଲୁ ଯେ କିଏ କହୁଥିଲେ ହାତ ମାରିଲା ବେଳକୁ ଗୋଟିଏ କି ଦୁଇଟି ଆସୁଛନ୍ତି, କିଏ ହାତ ମାରିଲା ବେଳକୁ ପାଉନାହାନ୍ତି, ଆଉ ପାଣିର ଫ୍ଲୋ ବହୁତ ଥିଲା। ତ ଆମେ ଏଇ ଦୂରରୁ ଠାକୁର ନମସ୍କାର କଲୁ। ଆଣ୍ଡ କାରଣ ଆମକୁ ଅଲଗା ଯିବାର ଥିଲା। ତ ତଳକୁ ଫେରିକି ଆସିଲା ବେଳକୁ ମୁଁ ଗୁପଚୁପ୍ ପାଖରେ ଅଟକି ଯାଇଥିଲି, କାରଣ ଗୁପଚୁପ୍ is love. ସେ ଫ୍ରେଶ୍ ଦେଖାଯାଉଥିଲା ଆଉ ହାଇଜେନିକ୍ ଦେଖାଯାଉଥିଲା ବୋଲି ମୁଁ ଖାଇଲି। ଆଣ୍ଡ ସେ ଫୋର୍ସ କରୁଥିଲା, ପାଣିଟା ଆଗେ ପିଅ, ପାଣିଟା ଆଗେ ପିଅ। ପାଣିଟା ଭଲ ହେଇଥିଲା ତାର। ତ ଗୁପଚୁପ୍ ଖାଇସାରିଲା ପରେ ଆମେ ମାନେ ବାହାରି ଯାଇଥିଲୁ ଇମାମି ଜଗନ୍ନାଥ ମନ୍ଦିର।
ଏ ବାଦାମ ଆସିଛି, ଖାଲି ଚୋପା, ଆଉ ବାଦାମ ନାହିଁ। ସ୍କାମ ହେଇଗଲା ଗୋଟେ ଏଇଠି। ସମସ୍ତଙ୍କୁ ଜଣାଇ ଦିଆଯାଉଛି, ପରବର୍ତ୍ତୀ ଷ୍ଟପ୍ ଇମାମି ଜଗନ୍ନାଥ ମନ୍ଦିର, 35 ମିନିଟର ବାଟ। ମନ୍ଦିର ଦର୍ଶନ ପରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଉଭୟ ଆମିଷ ଏବଂ ନିରାମିଷ। ଜଲ୍ଦି ଆସି କାଉଣ୍ଟରରୁ ଟୋକନ ନେଇକି ଯାଆନ୍ତୁ। କାଉଣ୍ଟରରୁ ଟୋକନ ନେଇକି ଯାଆନ୍ତୁ। ଆପଣଙ୍କ ଯୋଉ ଚିକେନ ଲଟପଟା ଗୋଟେ ହୁଏ ସେଠି, ବଜେଟର ଅଭାବ ଯୋଗୁଁ ଆଗରେ ଆହାର କେନ୍ଦ୍ରରେ ଖାଦ୍ୟର ବ୍ୟବସ୍ଥା ହୋଇଛି। 5 ଟଙ୍କାରେ ଟୋକନ ନେଇ ଯାଆନ୍ତୁ। 5 ଟଙ୍କା, ମାତ୍ର 5 ଟଙ୍କା।
ତାପରେ ଆମେମାନେ ଆସି ପହଞ୍ଚିଥିଲୁ ଇମାମି ଜଗନ୍ନାଥ ମନ୍ଦିରରେ। ଆଣ୍ଡ ଇମାମି ଜଗନ୍ନାଥ ମନ୍ଦିର ହେଲା ଲାଇକ୍ ଲିଟରାଲି କୋଣାର୍କର ଡମି। ଆଣ୍ଡ ଏପଟେ ଆଠଟା ଚକ, ସେପଟେ ଆଠଟା ଚକ, 16 ଚକ ବିଶିଷ୍ଟ ଏଇ ମନ୍ଦିରଟି ଲାଇକ୍ କମ୍ପ୍ଲିଟଲି ରଥ ଭଳିଆ ଦେଖାଯାଉଥିଲେ ଆଣ୍ଡ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଲଭ୍ you Jaga. ତାପରେ ଆମେ ମନ୍ଦିରର ପ୍ରାଙ୍ଗଣ ବୁଲିଥିଲୁ, ସମସ୍ତେ ବୁଲୁଥିଲୁ, କାରଣ ମନ୍ଦିର 1ରୁ 4ଟା ବନ୍ଦ ଥାଏ। ଆମେ ସେଇ ଟାଇମିଂରେ ହିଁ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଥିଲୁ ସୁନ୍ଦର ସୁନ୍ଦର ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର। ବାପାଙ୍କର ଫଟୋ ସେସନ୍ ଆରମ୍ଭ ହୋଇଯାଇଥିଲା ତାଙ୍କ ସମୁଦୁଣୀଙ୍କ ସହିତ। ତାପରେ ମୋତେ ଦିଶିଥିଲା 5 ଟଙ୍କାର ତୋରାଣୀ। ଲିଟରାଲି ବହୁତ ହି ସୁନ୍ଦର ଥିଲା, ପୁରୀର ଭାଇବ୍ ଆସୁଥିଲା। ତାପରେ ଆମେ ମାନେ ମନ୍ଦିରର ପ୍ରସାଦ ନେଇଥିଲୁ, କାନିକା, ଅନ୍ନ, ଡାଲି, ବେସର, ମହୁର ଆଉ ଖଟା। ଆଣ୍ଡ କମ୍ପ୍ଲିଟଲି ମୋର ଦିନ ବନିଯାଇଥିଲା ଠାକୁରଙ୍କ ପ୍ରସାଦ ଖାଇକିନା ଆଜ୍ ୟୁଜୁଆଲ୍। ବହୁତ ଲୋକ ଲାଇନ୍ରେ ଥିଲେ। ବହୁତ ଲୋକ ଲାଇନ୍ରେ ପାଇସାରିଲା ପରେ ହିଁ ମୁଁ ଠାକୁରଙ୍କ ପ୍ରସାଦ ଖାଇବା ଯୋଗ୍ୟ ହେଲା ମୋର। ତ ଖାଇବା ଶେଷରେ ମୋତେ ମିଳିଥିଲା ମାଲପୁଆ। ତାପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ।
ଯେଉଁ ମନ୍ଦିରଟି ରେମୁଣାରେ ଅବସ୍ଥିତ। ଆଉ ରେମୁଣାର ଏଥିପାଇଁ ରେମୁଣା ତାଙ୍କ ନାଁ ଦିଆହେଇଛି, ରମଣୀୟ ସେ ଜାଗାଟି ବୋଲି। ତାପରେ ଏଇ ଭିଡ଼ିଓଟି ମୁଁ ନେଇଥିଲି ଆଣ୍ଡ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗିଲା ଭିଡ଼ିଓଟା। ଏଇ ଭିଡ଼ିଓଟା ଆମେ ତାଙ୍କୁ ଏଭ୍ରି ସ୍ପଟ୍ ତାଙ୍କୁ ଦେଖି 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 ଆସିଛୁ। ଆଣ୍ଡ ଲଭ୍ is eternity. ଜୟ ଗୋବିନ୍ଦ। ତାଙ୍କୁ ଏମିତି ରଖି ବନେଇକି ରଖନ୍ତୁ ତାଙ୍କ ଯୋଡ଼ିକୁ। ତାପରେ ମୁଁ ଧୀରେ ଧୀରେ କରିକିନା ମନ୍ଦିରର ସବୁ ଯାକ ପରିସର ବୁଲିଥିଲି। କ୍ଷୀରଚୋରା ଗୋପୀନାଥ ହିଁ ଗୁପ୍ତ ବୃନ୍ଦାବନ ତାଙ୍କୁ କୁହାଯାଏ। ଆଉ ଏଠି ମେନ୍ ମଦନମୋହନ ଯିଏ, ସିଏ ସୀତା ତ୍ରେତୟା ଯୁଗରେ ତାଙ୍କୁ ବନେଇଥିଲେ ବନବାସ ଟାଇମିଂରେ, ଆଉ ସେଇଟା ହିଁ ଉଦ୍ଧାର ହେଇକିନା କାଳକ୍ରମେ ଏଠି ପହଞ୍ଚିଥିଲା। ଆଉ ଭଗବାନ ଏଇଠି ଏଇ ପ୍ଲେସ୍ଟିକୁ ଚୁଜ୍ କରିଥିଲେ, କାରଣ ଏଇ ଜାଗାଟି ବହୁତ ରମଣୀୟ ଥିଲା ଆଣ୍ଡ ବହୁତ ଶୋଭା ପ୍ରଦାନ କରୁଥିଲା। ସେଥିପାଇଁ ଭଗବାନ ଏଇଠି ହିଁ ବିରାଜମାନ ହେଇଥିଲେ ଆଣ୍ଡ ବହୁତ ହି ପିସଫୁଲ୍ ଥିଲା। ଆଣ୍ଡ କୃଷ୍ଣଙ୍କ ମନ୍ଦିର ମାନେ ପ୍ରେମର ବର୍ଷା ହିଁ ହେବ ହିଁ ହେବ, ତ ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ମନ୍ଦିରର ଦୁଆର ବନ୍ଦ ଥିଲା, 4ଟାରେ ଖୋଲିବାର ଥିଲା, ସେଥିପାଇଁ ଆମେ ଲାଇନ୍ ଲଗେଇ ଦେଇଥିଲୁ ଆଣ୍ଡ ଦୁଆର ଫିଟିଥିଲା। ଆଣ୍ଡ
ରାତି ଆସିକି 7:30 ହେଲାଣି ଆସିକିନା ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିର ଆମେ ଆସିଲୁ, କାରଣ ବାଲେଶ୍ୱରରୁ ଏଠିକି ଆସିବା ବହୁତ ଟାଇମ୍ ଲାଗିଗଲା। ମାତାମୟୀ ଆମର ଏଠି ଗୋଡ଼ରେ ଆଘାତ ପାଇ ଚାଲି ଚାଲି ଆସୁଛନ୍ତି।
ଚାଲି ଚାଲି ଆମେ ଆସି ପହଞ୍ଚି ଯାଇଥିଲୁ ବାବା ଶ୍ରୀ ଆଖଣ୍ଡଳମଣି ମନ୍ଦିରରେ। ଓମ୍ ନମଃ ଶିବାୟ। ତ ଏଇ ମନ୍ଦିରକୁ ଆସିବାର 10-15 ବର୍ଷ ପରେ ହିଁ ମୁଁ ଆସୁଛି ଏଇ ଜାଗାକୁ, ମୁଁ କେବେ ବି ଯାଇନଥିଲି। ଆଣ୍ଡ ରିନୋଭେସନ୍ ୱାର୍କ ଯେଉଁ ହେଇଛି ପାଚେରୀର, ଏଇଟା ଦେଖିବା ଯୋଗ୍ୟ, ବହୁତ ସୁନ୍ଦର ହେଇଛି। ଆଣ୍ଡ ମନ୍ଦିର ଭିତରେ ପ୍ରବେଶ କରିସାରିଲା ପରେ, ଠାକୁରଙ୍କ ଦର୍ଶନ କରିସାରିଲା ପରେ ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା, କହିଲେ ନ ସରେ। ତାପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ କଳା କାର୍ଯ୍ୟ କୀର୍ତ୍ତିମାନ ଚନ୍ଦନ ଲଗେଇବାରେ। ଆଣ୍ଡ ବହୁତ ସାରା ସେ ନନା ବହୁତ ଭଲ ଭଲ ଆକ୍ଟ କରିଥିଲେ।
रूही जीभ निकाल दो।
ରୁହିର ମା କାଳୀ ଭିଣେଇଙ୍କର ଏଠି ଆରମ୍ଭ ହେଇଯାଉଥିଲା।
टर्न निकाल, टर्न निकाल, टर्न निकाल।
ସେ କହିଲେ ଯେ ଏତେ ଭୟାନକ ହେଇପାରିବ, ଏତେ ଭୟାନକ ସେ ଆଙ୍କୁଛନ୍ତି ତାଙ୍କ ଦେଖାଯାଉ।
पापा का आईज क्यों नहीं बन रहा है?
पापा का आइस तुम बनाए हो ना आइस।
पर पापा को मेरे लिए बनना चाहिए।
पापा अभी मरघट में बैठेंगे।
କଣ?
ଭାଇ, ଛୁଆରୁ ଜନ୍ମରୁ
ବିକାଶ ଟିକେ ଅନେଇଲ, ବିକାଶ ଟିକେ ଅନେଇଲ, ବିକାଶ ଭାଇ ଟିକେ ଅନା।
ଜନ୍ମରୁ ପୁରା ନା।
ଜନ୍ମରୁ ଭାଇ ଆଖଣ୍ଡଳମଣି ବି ସଜଉଛି ଆଉ ପାରଙ୍ଗମ ହବନି।
ଯାହା ହଉ ଭଗବାନଙ୍କ ଓ ଠାକୁରଙ୍କ ଠାକୁରଙ୍କ।
ଜୟ ଶଙ୍କର।
ଜୟ ଶଙ୍କର।
ଏ ଜୟ ଶଙ୍କର ହେଇଛି ପୁରା। ଜୟ ଶଙ୍କର ହେଇଛି ହେଇଛି ହେଇଛି।
ହଁ, ବଢିଆ ହେଇଛି।
ହେଇଛି।
ଏମିତି ହେଇକି ଯାଇକିନା ଖାଇବ ନା ମୁଁ ଆରେ ଠିଆ ତ ଦିଦିର ତ ଠିଆ ମିଷ୍ଟି।
କରୁନୁ ଭାଇ, ଭାଇ ନା ମୁଁ କରିଛି। ଓହୋ, ଦେଖିବା କେମିତି ଦେଖାଯାଉଛି।
ତାପରେ ଆରମ୍ଭ ହେଇଯାଇଥିଲା ମୋର ସଭା ଲାଷ୍ଟରେ। ସମସ୍ତେ କରିସାରିଲା ପରେ ମୁଁ କରିଥିଲି। ମୋତେ ଫୋର୍ସଫୁଲି କରାଯାଇଥିଲା ଯେ ତୁ କାହିଁକି କରୁନୁ ବୋଲି। ତ ମୁଁ କହିଲି ଓକେ, ଠିକ୍ ଅଛି, କରିବା। ଆଣ୍ଡ ସେ ସମସ୍ତଙ୍କ ଠାରୁ ମୋରଟା ହିଁ ଭଲ ହେଇଥିଲା। ଜାଣିନି, ମୋତେ ମେ ବି ସମସ୍ତେ ଭଲ ପାଆନ୍ତି।
ତାର ସବୁ ଲିଭେଇ ଦେଲା ବା ହାତ ମାରି ମାରିକା।
ରୋହିର ମୋର ଫଟୋ ଉଠେଇବା ସରୁ ଛାଇ ପଡୁଛି।
ଅଳ୍ପ ୟୁଜ୍ କର। ସବୁ ଏବେ ହର ହର ମହାଦେବ କୁଆଡ଼େ ଗଲ ତମେ? ଏଇ ଦେଖ ଶିଶୁ ଦେଖାଯାଉ ମୋ ଟିକେ।
ତମେ
रुही देखो, रुही मेरे को देखो, मेरे को देखो।
ଏଇଠି ଏଇଠି ନା ଏଇଠି ବିକୁ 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 ଏଇପଟେ ହଁ।
ଖୁଶ।
ମନ୍ଦିରରୁ ବାହାରିକି ଆସିଲା ପରେ ମୋତେ ଲାଗିଥିଲା ଭୋକ, ଆଉ ସେ ଟମାଟୋର କ'ଣ ଗୋଟେ ଦେଉଥିଲେ। ଆଣ୍ଡ ପୁଣି ଆମେମାନେ ଖାଇଥିଲୁ ଗୁପଚୁପ୍। ଆମର ଗୁପଚୁପ୍ ଖାଇବାର ନେଭର ଏଣ୍ଡିଙ୍ଗ ଲଭ୍ ଷ୍ଟୋରି ଆମ ଦୁଇ ଭାଇ ଭଉଣୀଙ୍କର।
ଭଲ ଅଛି।
କଣ
ସେଇଟା କଣ ବେଟଲୁ ଖାଇଲେନି?
ଏ ଡୁଗଲୁ ରାମ ଦେଖିଲ ତୋର ଟିକେ। ହଁ ଲୋ ବୋପା, ସବୁ ତ ଇଏ ଆର ହେଇନି।
ଶିବ ଭକ୍ତ।
ପୁଷ୍ପା ଫ୍ରମ୍ ମିଶୋ।
ପୁଷ୍ପା ଝୁକେଗା नहीं ସାଲା।
ଏଇ ରିଦ୍ଧି।
ରୁହି କହୁଛି ଝୁକେଗା नहीं ସାଲା।
ତ ଲେଟ୍ ନାଇଟ୍ ହେଇଯାଇଥିଲା ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ହାଇୱେରେ ଡିନର୍ କରିବାକୁ। ଆଣ୍ଡ ସମସ୍ତେ ଟାୟାର୍ଡ଼ ଥିଲେ। ଆଣ୍ଡ ୟେସ୍, ରହୁଛି, ନମସ୍କାର, ଦେଖା ହେବା ଆଗାମୀ ବ୍ଲଗ୍ରେ।